କିଏ? ତାଙ୍କ ଜନ୍ମର କଣ ରହିଛି ରହସ୍ୟ? କାହିଁକି ମା କାଳୀ ଶକ୍ତି ରୂପରେ ପୂଜା ପାଆନ୍ତି? କଣ ପାଇଁ ମା କାଳୀଙ୍କୁ ପୂଜା କରାଯାଏ? ଆସନ୍ତୁ ଜାଣିବା। ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ମା କାଳୀ ହେଉଛନ୍ତି ଚିର ରହସ୍ୟବ୍ରତା। ସେ ଦୁର୍ଗାଙ୍କର ଲଲାଟରୁ ଆବିର୍ଭୂତା। ଦଶ ମହାବିଦ୍ୟାମାନଙ୍କ ମଧ୍ୟରେ ମା କାଳୀ ହେଉଛନ୍ତି ପ୍ରଥମ। ଘୋର ଅମାବାସ୍ୟା ଗଭୀର ରାତ୍ରିରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ସେ ଚତୁର୍ଭୁଜା। ମାଙ୍କର ଦୁଇ ହାତରେ ଖଡ୍ଗ ଓ ନରମୁଣ୍ଡ, ଅନ୍ୟ ଦୁଇ ହାତରେ ବର ଓ ଅଭୟ ସନ୍ତାନମାନଙ୍କ ପାଇଁ। କୁହାଯାଏ, ଚଣ୍ଡ ନାମକ ଏକ ଅସୁରକୁ ବଧ କରିବା ସମୟରେ ମାଙ୍କର ମୁଖ କ୍ରୋଧରେ କୃଷ୍ଣବର୍ଣ୍ଣ ହୋଇଥିଲା। ଧରାପୃଷ୍ଠରେ ବିନା କାରଣରେ ସତ ସାଧୁ ବ୍ୟକ୍ତିଗଣ ନିର୍ଯାତିତ ହୁଅନ୍ତି। ମନୁଷ୍ୟ ଯେତେବେଳେ ଉପାୟ ଶୂନ୍ୟ, ଧୈର୍ଯ୍ୟହରା ହୋଇଯାଏ, ସେତେବେଳେ ମା କାଳୀଙ୍କର ଆବିର୍ଭାବ। ପୂର୍ବ କାଳରେ କେହି କେହି ଅସତ୍ ଉଦ୍ଦେଶ୍ୟରେ ମା କାଳୀଙ୍କୁ ପୂଜା କରି ସଫଳତା ପାଉଥିଲେ। ମା କାଳୀଙ୍କୁ ଶକ୍ତି ରୂପେ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଦିନକର କଥା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପିଲାଦିନର କାହାଣୀ। ଥରେ ଛାତ୍ରାବସ୍ଥାରେ ସାଙ୍ଗମାନଙ୍କ ସହିତ ମାଙ୍କ ମନ୍ଦିରକୁ ଯାଇଥିଲେ। ସେହି ସମୟରେ ଦୁଇ ପ୍ରହର ପୂଜା ସାରି ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ପ୍ରସାଦ ଦେବା ପୂର୍ବରୁ ହଠାତ୍ ମନ୍ଦିରର କବାଟ ବନ୍ଦ ହୋଇଗଲା। ସେତେବେଳେ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ବହୁତ ଭୋକ ଲାଗୁଥିଲା। ପ୍ରସାଦ ନ ପାଇ ଅଭିମାନରେ ମନ୍ଦିର ବାରଣ୍ଡା ନିକଟରେ ଥିବା ଏକ ଗଛର ଛାଇ ତଳେ ଶୋଇପଡ଼ିଲେ। ଭୋକର ନିଦଟା ଥିଲା। ପରେ ପରେ ସ୍ୱପ୍ନ ଦେଖିଲେ ବାଳକ ଅନୁକୂଳ ଚନ୍ଦ୍ର। ସ୍ୱପ୍ନରେ ଦେଖୁଛନ୍ତି ଯେ ମା କାଳୀ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ମୁକ୍ତ କେଶୀ, ସୀମାନ୍ତରେ ସିନ୍ଦୁର, ଲାଲ ପାହାଡ଼ି ଶାଢ଼ୀ ପିନ୍ଧିଛନ୍ତି। ଗୋଟିଏ ହାତରେ ପାଣି ଗ୍ଲାସ, ଆଉ ଗୋଟିଏ ହାତରେ କିଛି ମିଠା। ଆସ୍ତେ ଆସ୍ତେ ମା ବାଳକ ପାଖକୁ ଆସି ମୁଣ୍ଡଟିକୁ ଟେକି ନିଜ କୋଳରେ ରଖିଲେ। ଆଦରରେ ମିଠା ଖୁଆଇ ପାଣି ପିଆଇ ଦେଲେ ଏବଂ ଏହାପରେ ହଠାତ୍ ବାଳକ ଅନୁକୂଳ ଚନ୍ଦ୍ରଙ୍କର ନିଦ ଭାଙ୍ଗିଗଲା ଏବଂ ତାଙ୍କ ପେଟର ଭୋକ ଦୂରେଇ ଯାଇଥିବା ପରି ଅନୁଭବ ହେଲା। ମା ହସି ହସି କହୁଥିଲେ, ଏତେ ଲୋକଙ୍କ ସାମ୍ନାରେ ତୋ ପାଖକୁ କେମିତି ଆସିଥାନ୍ତି କହିଲୁ? ସତରେ ମା ଚିର ରହସ୍ୟାବୃତା, ସନ୍ତାନ ପାଖରେ ଚିର ସ୍ନେହମୟୀ, ସନ୍ତାନ ମଙ୍ଗଳ ବିଧାୟିନୀ ଜନନୀ ମା କାଳୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା କାଳୀଙ୍କ ବିଷୟରେ। କଣ ଆପଣ କହିପାରିବେ କି କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ? ଅପସନ୍ 1 ପ୍ରଭୁ ରାମଚନ୍ଦ୍ର, ଅପସନ୍ 2 ଶ୍ରୀକୃଷ୍ଣ, ଅପସନ୍ 3 ଶ୍ରୀ ଜଗନ୍ନାଥ, ଅପସନ୍ 4 ଗଣେଶ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।